ଓ ଝାନ୍ସୀ ରାଣୀ, ଏ ଯୋଉ ଶାଢ଼ୀ କାନି ଚିରିକି ମୋ ମୁଣ୍ଡରେ ବାନ୍ଧୁଛ, ଏଗୁଡ଼ା ଅଧିକ ହେଇଯାଉନି? ସିନେମା ସିନେମା ଲାଗୁଛି, ଯେମିତି ମୁଁ ହିରୋ ତମେ ହିରୋଇନ, ଗୋଟେ ଚଲେଇଛ ଗୋଟେ। ଆଉ
ଶୁଣ, ବେଶୀ ଡାଇଲଗ ମାରନି, ଚୁପଚାପ ମୋ ସହିତ ଡକ୍ଟରଙ୍କ ପାଖକୁ ଚାଲ।
ଲା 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 ଲା।
ଆରେ ଏ ଏଇ ଡହରା, ମୋର ଏଠି କ'ଣ ଅବସ୍ଥା କ'ଣ ହେଲାଣି, ତତେ ହସ ଲାଗୁଛି? ତାନ୍ତ୍ରା କ'ଣ ଦେଖୁଛୁ ଠିଆ ହେଇକି?
ହଉ ହଉ, ଠିକ ଅଛି, ସିରିୟସ୍ ସିରିୟସ୍, ପରିଷ୍କାର ସିରିୟସ୍ ହେଇଯା।
ଭାଇ, ସେ ତିନି ଜଣଙ୍କୁ ନେଇକି ଡାଲା ଗାଡ଼ି ଆମେ ଲୋଡ୍ କରି ପଠେଇ ଦେଇଛୁ।
ଭାଇ, ମୁଁ କ'ଣ କହୁଥିଲି, ଆଉ ଗୋଟେ କାମ କରିବା, ସେ ବିକି ଯୋଉ ଗୋଡାଉନରେ ନାହିଁ କି, ସେଇ ନେଇକି ତିନିଟା ଫୋପାଡ଼ି ଦେବା, ଆଉ କ'ଣ?
ହଁ ଭାଇ, ସେ ତିନି ଜଣଙ୍କୁ ନେଇକି ତମ ଗୋଟେ ବଢ଼ିଆ ଗେମ୍ ଖେଳିବା ପାଇଁ ମଜା ଆସିଯିବ ନା। ମାନେ ମୋ କହିବା କଥାଟା ହେଲା ଭାଇ, ସେ ତିନି ଜଣଙ୍କୁ କଥା ଆଦାୟ କରିବି।
ସେଇ ତିନି ଜଣଙ୍କୁ ନେଇକି ଆମ ମହଲ ପାଖର ଯୋଉ ଗୋଦାମ ନାହିଁ, ସେଇଠି ପକେଇଦେବୁ। ବିକି ପାଖରେ ରଖିବୁନି, ତା ପାଖରେ ଯୋଉ ଗୋଦାମ ଅଛି ସେଇଠି ପକେଇବୁ। ସେ ତିନି ଜଣଙ୍କ ପାଟିରୁ କେମିତି କଥା ଆଦାୟ କରିବି, କ'ଣ କରିବି, ସେଇଟା ମୁଁ ବୁଝିବି, ହେଲା?
ଠିକ୍ ଅଛି। ଆଉ
ଏଇ କୁଆଡ଼େ ବସ ଏଇଠି।
କ'ଣ କୁଆଡ଼େ କ'ଣ ଗାଡ଼ି ଚଲେଇବିନି?
ଆଚ୍ଛା, ଏଇ ଅବସ୍ଥାରେ ତମେ ଗାଡ଼ି ଚଲେଇବ, ଡ୍ରାଇଭ୍ କରିକି ଯିବ ନା? ମୁଁ ଡ୍ରାଇଭ୍ କରିବି ଆଉ ତମକୁ ମୁଁ ଡକ୍ଟରଙ୍କ ପାଖକୁ ନେଇକି ଯିବି।
ଶୁଣ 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 ଶୁଣ, କ'ଣ ସତ?
କାଇଁ, ମୁଁ ବାଇକ୍ ଚଲେଇ ପାରୁଛି, କାର୍ ଚଲେଇ ପାରିବିନି?
କ'ଣ ମୁଁ ବୁଝିପାରୁନି। ଆରେ ତମେ ପାରିବନି ତମେ।
ତମେ ଚୁପଚାପ ବସ, ଡକ୍ଟର ପାଖକୁ ମୁଁ ନେଇକି ଯାଉଛି।
ଆରେ ରୁହ ରୁହ, ସିଓର ତମେ ଚଲେଇବ ତ? ଓ ଈଶ୍ୱର,
ଚୁପ୍।
ଏସବୁ ଗଲା, ଆଉ ଇସ୍କି ନେଇକି ଯିବାକୁ ପଡ଼ିବ। ଆଉ
କ'ଣ ଇସ୍କ ନୁହଁ, ରିସ୍କ।
ହଁ, ସେ ଇଂଲିଶ ଯୋଉଟା ତ।
ଲା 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 ଲା।
ଘରକୁ ଯାଇକି ପହଞ୍ଚିଲା ବେଳକୁ ବଞ୍ଚିଯିବି କି ନାହିଁ କେଜାଣି। ଚାଲ, କ'ଣ କରିବା।
ବୁଝିଲୁ ରାଜା, ଭାଉଜ ପୁରା ନାଇଁ ମାଇନା, ମାନେ କଥା କ'ଣ କି, ଭାଉଜ ଆମର ଜାଣିଛୁ ନା ନାଇଁ, ବହୁତ ସାହସୀ, ବହୁତ ତାକତ ତାଙ୍କର।
ହଁ ହଁ ହଁ, ଆଉ
ତୁ କ'ଣ କହୁଥିଲୁ ଟିକେ ଆଗରୁ ଭାଉଜ ଗାଡ଼ି ଚଲେଇ ଶିଖିନାହାନ୍ତି ବୋଲି?
ନା ନା, ଶିଖୁଛନ୍ତି ନା, ଏବେ ଚଲେଇବେ ଦେଖୁନା।
ହଁ, ପରିଷ୍କାର, ଭାଉଜ ଠିକ ଠାକ ନେଇକି ଭାଇ ଘରେ ଛାଡ଼ିବେ, ତୁ ଜାଣିନୁ କିଛି, ଚୁପଚାପ ରହ।
ହଁ ହଁ ହଁ, ଭାଉଜ ଦେଖିକି ଦେଖିକି।
ମୁଁ
ଲା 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 ଲା।
ଏତେବେଳକୁ ତ ପୂଜାର ମୃତ୍ୟୁ ଖବର ଆସିଯିବା କଥା। ଏ ସୁଦର୍ଶନ ବି ଏବେ ଯାଏ ମୋତେ କିଛି ଫୋନ୍ କଲାନି। ସିଏ ତ ନିଜକୁ ମୋର ବଡ଼ ଭକ୍ତ ବୋଲି କହି ହେଉଥିଲା, ଫୋନ୍ କାହିଁକି କଲାନି? ଆରେ ଇଏ କେବଳ ବାକ୍ୟବୀର, କର୍ମବୀର ନୁହଁ। କ'ଣ କରିବି? ଏସବୁ କାମରେ ମହାରାଣୀ ପରଫେକ୍ଟ। ତା ସାଙ୍ଗରେ ସିନା ସମ୍ପର୍କ ଖରାପ ହେଇଗଲା, କିନ୍ତୁ ଏଇ ସମୟରେ ସିଏ ମୋର ବହୁତ କାମରେ ଆସିଥାନ୍ତା। ସିରିୟସଲି ମହାରାଣୀ, ମୁଁ ତୋତେ ବହୁତ ମିସ୍ କରୁଛି। କ'ଣ କରିବି? ସୁଦର୍ଶନକୁ ଟିକେ ଫୋନ୍ ଲଗେଇକି ଦେଖିବି କି? ଆରେ ମୋ ଫୋନ୍। ନାଇଁ ନାଇଁ ନାଇଁ, ଫୋନ୍ ଲଗେଇଲେ ଅସୁବିଧା ହେଇଯିବ, କାରଣ ପୂଜାକୁ ମାରିବା ପାଇଁ ଯେଉଁ ମୁଁ ପ୍ଲାନ୍ ବନେଇଛି ସେଥିରେ ମୋର ଟିକେ ବି ଇନଭଲଭମେଣ୍ଟ ଅଛି ଯଦି କିଏ ବି ଜାଣିବେ, ବହୁତ ଅସୁବିଧା ହେଇଯିବ। ମୋ ପାଖକୁ ଫୋନ୍ ଆସିବା ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବାକୁ ପଡ଼ିବ।
ମୁଁ ଏମିତି ନେଗେଟିଭ୍ ଚିନ୍ତା କାହିଁ କରୁଛି? ମୋତେ ଏ ବାବଦରେ ପଜିଟିଭ୍ ହେଇକି ରହିବାକୁ ପଡ଼ିବ, କାରଣ ପୂଜାକୁ ନ ମାରିକି ସୁଦର୍ଶନ ମୋ ମୁଣ୍ଡ କେବେ ତଳକୁ ନୁଆଇଁ ଦେବନି, ନିଶ୍ଚୟ ମାରିବ। ଜ୍ୟୋତିକା, ଟିକେ କୁଲ ହେଇକି ବସିଯା।
ବାପା, ଆପଣ କିଛି କହୁନାହାନ୍ତି କାହିଁକି? ଆପଣଙ୍କୁ ଏମିତି ରାଗରେ ଚୁପଚାପ ହେଇ ବସିବାର ମୁଁ ପ୍ରଥମ ଥର ଦେଖୁଛି। କ'ଣ ହେଇଛି ତ କୁହନ୍ତୁ।
ଭାଇନା, ଆପଣଙ୍କର କ'ଣ ହେଇଛି? କିଛି କୁହନ୍ତୁ, କ'ଣ ହେଇଛି? ଆପଣ ଏମିତି ଚୁପଚାପ ହେଇ ବସିଛନ୍ତି।
ବାପା, ଆପଣଙ୍କୁ ଏମିତି ଗମ୍ଭୀର ଭାବରେ ବସିଥିବାର ଦେଖିକି ମୋତେ ବହୁତ ଡର ଲାଗୁଛି। କିଛି ଖରାପ ଖବର ଆଉ ନାହିଁ ତ?
ଲାଗୁଛି ପୂଜାର ରାମ ନାମ ସତ୍ୟ ହେଇଗଲା, ଆଉ ଜମିଦାର ବାବୁ ନିଜ ଉତ୍ତରାଧିକାରୀକୁ ହରାଇବା ଯୋଗୁଁ ଯେଉଁ ଆଘାତ ପାଇଛନ୍ତି, ସେଇ ଆଘାତ ଯୋଗୁଁ ହୁଏତ ତାଙ୍କ ପାଟିରୁ ଆଉ କଥା ବାହାରୁନି। ଯାହା ହଉ, ଶେଷରେ ପୂଜାକୁ ସବୁଦିନ ପାଇଁ ରାସ୍ତାରୁ ହଟେଇବାର ଇଚ୍ଛା ଆଜି ମୋର ପୂରଣ ହେଇଗଲା। ପୂଜା, ତୁ ବଞ୍ଚିଛୁ? ମାନେ ଶିବକୁ ଏତେ ଆଘାତ କେମିତି ଲାଗିଲା?
ଶିବା, ଏ ଶିବା, କଣ ହେଇଛି? ଆରେ, ସବୁ କେମିତି ହେଲା ସବୁ? ଶିବା, କହ, କଣ ହେଇଛି?
ଜେଜେ ଠାକୁର, ଡେଭିଲ୍ ଯଦି ଠିକ୍ ସମୟରେ ଆସି ପହଞ୍ଚି ନଥାନ୍ତେ, ତାହେଲେ ମୁଁ ହୁଏତ ବଞ୍ଚି ନଥାନ୍ତି। ମୁଁ ଯଦି ବଞ୍ଚିକି ଏବେ ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇଛି, ତାହେଲେ ତାର ଶ୍ରେୟ ଡେଭିଲକୁ ଯାଉଛି।
କିଏ ସବୁ କରିଛି?
ଜେଜେ ଠାକୁର,
କାହାର ସାହସ ହେଲା ଏ ବଳିୟାର ସିଂ ପରିବାରର ବୋହୂ ଉପରେ ହାତ ଉଠେଇବାକୁ? କହ, କିଏ ସେ?
ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି। ଝାନ୍ସୀ ରାଣୀକୁ ଯେଉଁମାନେ ହାମଲା କରିବାକୁ ଆସିଥିଲେ, ମୁଁ ତାଙ୍କୁ ଦରମରା କରି ଚେତାଶୂନ୍ୟ କରି ପକେଇ ଦେଇ ଆଇଛି। ସେମାନଙ୍କର ଚେତା ଆସିଲା ମାତ୍ରେ ସେମାନେ କହିବେ କି ଝାନ୍ସୀ ରାଣୀକୁ ହାମଲା କରିବାକୁ ତାଙ୍କୁ କିଏ ପଠାଇଥିଲା। ଆଉ ଆମ ରାଜା ଆଉ ଉଦୟ ସେମାନଙ୍କୁ ନେଇକି ଆମ ଗୋଦାମ ଘରେ ପକେଇ ଦେଇ ଆଇଛନ୍ତି।
ମୁଁ ସେମାନଙ୍କ ମୁହଁରୁ ସେ ଲୋକର ନାଁ ଶୁଣିବାକୁ ଚାହେଁ ଶିବା। ଥରେ ଥରେ ଖାଲି ତା ନାଁ ମୁଁ ଶୁଣିଲା ପରେ ତା ମଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବି, ଗରମ ତେଲ କଡ଼େଇରେ ପକେଇଦେବି ତାକୁ ନେଇକି।
ନାଇଁ ନାଇଁ, ମାନେ ମୁଁ କହୁଥିଲି କ'ଣ କି ପୂଜା ସାମ୍ନାରେ ଏସବୁ କଥା ହେବା ଉଚିତ ନୁହଁ, କାରଣ ସିଏ ମା ହେବାକୁ ଯାଉଛି ନା, ତା ଛୁଆ ଉପରେ ପ୍ରଭାବ ପଡ଼ିବ। ତ ସେଥିପାଇଁ ଆମେ ଦେଲେ ଦେଲ କିଛି ଟଙ୍କା ଦେଲା ମୋତେ ଦିଅ, ଅନେଇଛ କ'ଣ, ଦଉନ। ଭଗବାନ ତମ ଦି ଜଣଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଯା ହଉ, ଭଲରେ ଭଲରେ। ଏ ଗୋଲାପ।
ଆଜ୍ଞା ମା।
ଆସିଲୁ।
ଆଜ୍ଞା ଆଜ୍ଞା।
ବସ ବସ।
ନେ, ଏଇଟା ଗରିବ ଲୋକଙ୍କୁ ବାଣ୍ଟି ଦେବୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆରେ ପୂଜା, ଶିବକୁ ନେଇକି ଗଲୁ, ଯା ତମ ରୁମ୍ରେ ରେଷ୍ଟ ନିଅ।
ଏ ଉଦୟ।
ସାନ୍ତେ।
ସେମାନଙ୍କର ହୋସ ଆସିଲା ମାତ୍ରେ ତୁ ସାଙ୍ଗେ ସାଙ୍ଗେ ମତେ ଖବର ଦେବୁ।
ଆଜ୍ଞା ସାର୍।
ମନେ ରହିଲା?
ଏ ଉଦୟ।
ଭାଇ।
ମତେ ବି ଜଣେଇବୁ ରେ, ଝାନ୍ସୀ ରାଣୀଙ୍କୁ ହାମଲା କରିବା ପାଇଁ କିଏ ଅର୍ଡର ଦେଇଥିଲା, କାହା କଥାରେ ସେମାନେ ଆସିଥିଲେ। ଏସବୁ କଥା ମୁଁ ନ ଶୁଣିଲା ପର୍ଯ୍ୟନ୍ତ ମୋ ଆଖିକୁ ନିଦ ହବନି।
ଯା ନୂଆବୋହୂ, ଯା ଯା।
ନିଅ ଡେଭିଲ୍, ମେଡିସିନଟା ଖାଇଦିଅ, ଖାଇଦିଅ।
ଝାନ୍ସୀ ରାଣୀ, ଗୋଟେ କଥା ପଚାରିବି? ତମେ ଏଇ କିଛି ସମୟ ପୂର୍ବରୁ ଜେଜେ ଠାକୁରଙ୍କ ସାମ୍ନାରେ ଯୋଉ କଥା ଗୁଡ଼ା କହିଲ, ସେଗୁଡ଼ା କ'ଣ ସତ?
କୋଉ କଥା?
ତମେ ଯୋଉ ଜେଜେ ଠାକୁରଙ୍କ ସାମ୍ନାରେ କହିଲ କି ମୁଁ ନଥିଲେ ତମର କ'ଣ ହେଇଯାଇଥାନ୍ତା, ମୁଁ ଅଛି ବୋଲି ତୁମେ ଆଜି ବଞ୍ଚିଲ, ଏଇଟା କ'ଣ ସତ?
ଓବିୟସଲି ସତ। ତମେ ଯଦି ଠିକ୍ ସମୟରେ ଯାଇକି ସେଠି ପହଞ୍ଚି ନଥାନ୍ତ, ତାହେଲେ ମୁଁ କ'ଣ ବଞ୍ଚିଥାନ୍ତି ନା ତମ ଆଗରେ ଏବେ ଛିଡ଼ା ହେଇ କଥା ହେଇଥାନ୍ତି?
Devil, good night.
ତମକୁ ବି ସେଇଆ, ସେଇ ଇଂଲିଶଟା।
ତୋ ଆଖିର ଲାଜ ଛିଟା ଦେ ପିଏଇ ଦେ, ତୋ ଠର ମହୁ ମିଠା ଦେ ପିଏଇ ଦେ। ସତେ ତୋରି ବିନା ଆଉ ଜି ହୁଏ ନା, ଯେମିତି ଶାମୁକା ବିନା ମୁକ୍ତା ମୁକ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମନି ଦହଜେ ରଫ୍ତା ରଫ୍ତା, ଏ ମନ ଖୋଜେ ରଫ୍ତା ରଫ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମନି ଦହଜେ ରଫ୍ତା ରଫ୍ତା, ଏ ମନ ଖୋଜେ ରଫ୍ତା ରଫ୍ତା। ଗା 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 ମା ରେ ଗା ରେ ରେ ଗା ଗା ମା ଗା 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 ମା ରେ ଗା ରେ ରେ ଗା ଗା ମା ମା ଗା ସା ନି ନି ଧା।
ଜ୍ୟୋତିକା ମା ଏତେ ରାତିରେ ବାହାରକୁ କୁଆଡ଼େ ଯାଉଛନ୍ତି?
ରାଧେ ମା, ଆପଣ ଏଠି? ରାଧେ ମା, ଆମେ ଏବେ କୋଉଠି ଅଛୁ?
ଧୀରେ କହ ମୂର୍ଖ, କେହି ଯଦି ଏଠିକି ଯଦି ଆସିଯାଆନ୍ତେ ନା ତାହେଲେ ସବୁ ଅନର୍ଥ ହେଇଯିବ। ପାଟି ଚୁପ୍ ରଖ।
ମା, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କ କାମ କରିପାରିଲିନି। ସେ ଝିଅକୁ ମାରିବା ପାଇଁ ଯାଇଥିଲୁ, କିନ୍ତୁ ସେ ଲୋକଟା କୁଆଡ଼ୁ ଆସିଲା କେଜାଣି, ସେ ଝିଅକୁ ଆମ ହାତରୁ ଛଡ଼େଇ ନେଇଗଲା। ଆଉ ସେ ଆମକୁ ମାରି ମାରି ଅଧା ଥରମଲା କରିଦେଲା। ଆମେ ସମସ୍ତେ ବେହୋସ ହେଇଯାଇଥିଲୁ। ଆମକୁ ତ ଏବେ ଏବେ ହିଁ ହୋସ ଆସିଛି।
ତମେମାନେ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, ନହେଲେ ବହୁତ ଅସୁବିଧା ହବ। ଆରେ ହେଇ, ଜଲ୍ଦି ଜଲ୍ଦି ବେହୋସ ହେବାର ନାଟକ କର, ବେହୋସ ହେବାର ନାଟକ କର, ନହେଲେ ସେମାନେ ତମକୁ ଦେଖିଲେ ପୁରା ଜୀବନ ମାରିଦେବେ। ହଁ, ମତେ ଦେଖ, ମତେ ତ ଏଠି କେହି ଦେଖିବା ଉଚିତ ନୁହଁ। ଜଲ୍ଦି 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 ବେହୋସ ବେହୋସ ବେହୋସ।
ଝିଅ ଆମର ନୂଆବୋହୂ।